କଥାରେ ଅଛି, ଭାଇ ଥିବ ଯାହାର ତାକୁ ସାହାଯ୍ୟ ଲୋଡ଼ା ନାହିଁ ଆଉ କାହାର। ଭାଇ ଅଛି ତ ସବୁ ଅଛି। ହଠାତ୍ ଆପଣ ଭାବୁଥିବେ ଆମେ ଭାଇ କଥା କାହିଁକି କହିଲୁ। ଦର୍ଶକ ବନ୍ଧୁ, ଏସବୁ ଦେଖିବା ପରେ ଆପଣ ଜାଣିପାରିବେ ଆମେ ଭାଇ କଥା କାହିଁକି କହିଲୁ। ଜଣେ ଭାଇ କଥା କହିପାରୁନି, ଆଉ ଜଣକ ମୁଣ୍ଡ କାମ କରୁନି, କିନ୍ତୁ କେହି କାହାକୁ ଛାଡ଼ିବାକୁ ନାରାଜ। ବିଶେଷ କରି ମାନସିକ ଅନଗ୍ରସର ଭାଇର ଖୁବ୍ ଯତ୍ନ ନେଉଛି ମୂକ ଭାଇ। ଦାଣ୍ଡ ଦୁଆରେ ଭାଇ ବସିଛି, ତାକୁ ଖାଇବାକୁ ଦେବା ସହିତ କ'ଣ ଟିକିଏ ପିଇ ଦେବାକୁ ବାଧ୍ୟ କରୁଛି। ହେଲେ ମାନସିକ ଅନଗ୍ରସର ଭାଇ ମୂକ ଭାଇଙ୍କୁ ଗାଳି ଦେଉଛି, କିଛି ଖାଇବେ ନାହିଁ ବୋଲି କହୁଛନ୍ତି। ଶୁଣନ୍ତୁ କେମିତି ସେ ପାଟି ମଧ୍ୟ କରୁଛନ୍ତି। ଅବଶ୍ୟ ଆପଣ ବୁଝିପାରୁନଥିବେ ସେ କ'ଣ କହୁଛନ୍ତି, ହେଲେ ସେ ଖାଇବେ ନାହିଁ ବୋଲି କହୁଥିବା ଜିଦ୍ କରୁଛନ୍ତି ବୋଲି ସ୍ପଷ୍ଟ ଜଣାପଡ଼ୁଛି।
ପାଞ୍ଚ ଭାଇ ଅଛୁ। ଆମର ବାପା ମା ଖରାପ ହେଇଗଲେ ନା ଆଜ୍ଞା। ବାପା ମା ଅନ୍ତିମ ପରେ ଏ ଆମର ଦୁଇ ଜଣ ଭାଇ ଅଛନ୍, ଜଣେ ମୂକ ଆଉ ଜଣେ ତାର ମାଇଣ୍ଡ ଠିକ୍ ନାଇଁ ଆଜ୍ଞା। ସେ ବିକଲାଙ୍ଗ ହେଇକରି ଏବେ ବୁଲୁଛେ। ଆଗେ ଠିକ୍ ଥିଲା, 4-5 ବର୍ଷ ହେଲା ସେ ବୁଲି ବୁଲି ତାର ଗୋଡ଼ ହାତ ଆଉ ନେଇ ଚାଲିଲା। ନେଇ ଚାଲିଲା ପରେ ସେ ଗୋଟେ ଜାଗାରେ ଅଛି। ସରକାରୀ ତରଫରୁ କିଛି ସୁବିଧା ନାଇଁ ପାଇବାର ଆଜ୍ଞା। ତାର କେବଳ ଭତ୍ତା ଗୋଟେ ମିଲୁଛେ। ଆର୍ ଡାକ୍ତର ପାଖକେ ଗଲୁ ଆଉ କହିଲୁ ଯେ ଡାକ୍ତର ବେଲେ ଆଜ୍ଞା ତାକୁ ଧରିକିରି ଆସ, କିନ୍ତୁ ତାର ମେଣ୍ଟାଲ ପରିସ୍ଥିତିରୁ ସେ ବହୁତ ଗାଲି ଗୁଲଜ କରସି, ତାକୁ ଧରିକି ନେଇ ନି ହେ।
ଏ ହେଉଛନ୍ତି ଖଡ଼ିଆଳ ବରଗାଁର ବାମନ ଯୋଶୀ। ବୟସ 40 ପାର ହେଲାଣି। ଜନ୍ମରୁ ସେ କଥା କହିପାରନ୍ତି ନାହିଁ। ବର୍ଷେ ହେବ ବିବାହ କରିଛନ୍ତି, କିନ୍ତୁ ବିବାହ ପରେ ବଡ଼ ଭାଇର ସେବା କରିବାକୁ ସେ ଆଦୌ ଭୁଲି ନାହାନ୍ତି। ବଡ଼ ଭାଇ ଅନ୍ତର୍ଯାମୀ 25 ବର୍ଷ ତଳୁ ମାନସିକ ରୋଗରେ ଶିକାର ହେଲେ। ବାସ୍, ସେହି ଦିନଠାରୁ ତାଙ୍କ ସେବାରେ ଲାଗିଛନ୍ତି ବାମନ।
ଆମର ଭାଇ ଆଜ୍ଞା ଭତ୍ତାଟେ ପାଉଛେ, ଆରୁ ଗୋଟେ ଭାଇ କୁନ୍ଦା ଆର୍ କୁନ୍ଦିଏ କିଛି ନି ଜାନନ୍ ସେମାନେ। ଆର୍ ଏ ଭାଇ ତାର କିଛି ନାଇଁ ନା, ଆର୍ କାର୍ଡ଼ ପତ୍ର ବି ନାଇଁ ପାଇବାର୍ ସାର୍।
ମାନସିକ ରୋଗର ଶିକାର ହେବା ପରେ ତାଙ୍କୁ ଅନେକ ମେଡିକାଲରେ ଚିକିତ୍ସା କରାଯାଇଛି, ହେଲେ ଲାଭ କିଛି ହେଲାନି। ପରିବାରର ଆର୍ଥିକ ସ୍ଥିତି ଏତେଟା ଭଲ ନଥିବାରୁ ରୋଗ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏବେ ଦିନଠୁ ରାତି ଗୋଟିଏ ଜାଗାରେ ବସୁଛନ୍ତି, ରାତି ହେଲେ ଏଇ ଛୋଟିଆ ଘରେ ଆଶ୍ରୟ ନିଅନ୍ତି। ଏମିତିକି ରାତି ସାରା ପାଟି କରିବାରେ ବ୍ୟସ୍ତ ରହୁଛନ୍ତି ଅନ୍ତର୍ଯାମୀ। ମୋଟ ଉପରେ ବଡ଼ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଏଇ ଦୁଇ ଭାଇ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିବ୍ୟାଙ୍ଗଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ସରକାର, ହେଲେ ଦିବ୍ୟାଙ୍ଗ ହେବା ପରେ ବି ମାତ୍ର କିଛି ଟଙ୍କା ଭତ୍ତା ଦେଇ ଚୁପ୍ ବସିଛି ପ୍ରଶାସନ। ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିନି କି ସରକାରୀ ଚିକିତ୍ସା ସୁବିଧା ମିଳିନି। ସେପଟେ ବ୍ଲକ ଅଧ୍ୟକ୍ଷା କହୁଛନ୍ତି ସବୁ ପ୍ରକାର ସାହାଯ୍ୟ ଏବେ ତାଙ୍କୁ ମିଳିବ, ଆଉ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି ମାଗଣାରେ ଚିକିତ୍ସା ହେବ।
ମୁଇଁ ବି ସେ ବିଷୟରେ ଜାଣିଥିଲି। ସେ ବି ଗ୍ରିଭେନ୍ସ ଆସିଥିଲେ, ସେ ହଜବେଣ୍ଡ ୱାଇଫ୍ ଦିହେଁ। ତାଙ୍କର ଯାହା ବି ସୁବିଧା ବ୍ୟବସ୍ଥା ହେଇପାରବା, ମୁଇଁ ତାହା କରବାର୍ ଲାଗି ଚେଷ୍ଟା କରବି। ଆର୍ ତାଙ୍କୁ ଯେନ୍ 5 କେଜି ଚାଉଳ ଯେନ୍ ମିଲୁଛେ, ତାଙ୍କର କେତେ ଅନ୍ତର୍ଦୟ କାର୍ଡ଼ ହେଇପାରବା, ତାଙ୍କୁ ସବୁ ସୁବିଧା କେନ୍ତା ହେଇପାରବା, ସେ ବିଷୟରେ ମୁଇଁ ସିଓର ଚେଷ୍ଟା କରବି।
ଦୀର୍ଘ ଦିନ ହେଲା ମାନସିକ ରୋଗରେ ପୀଡ଼ିତ ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ତେଣୁ ଆଜି ଆମେ ଗୋଟେ ହେଲ୍ଥ ଟିମ୍ ଗଠନ କରି ତାଙ୍କ ପାଖକୁ ରିଭ୍ୟୁ ପାଇଁ ଯିବୁ, ଆଉ ଯାହା ସବୁ ସୁବିଧା ହେଇପାରିବ ଆମେ ତାଙ୍କର ଟ୍ରିଟମେଣ୍ଟ ପ୍ଲସ୍ ତାଙ୍କର ଖାଇବା ପିଇବା ସବୁ ଏନିଥିଙ୍ଗ ଆମେ ଆରେଞ୍ଜ କରିବା ପାଇଁ ଟ୍ରାଏ କରିବୁ।
ଆଜିକାଲି ଦୁନିଆରେ ଅନେକ କ୍ଷେତ୍ରରେ ଭାଇ ଭାଇର ଶତ୍ରୁ ହେଉଥିବା ଦେଖାଯାଏ, କିନ୍ତୁ ଏମାନେ ଏମିତି ଦୁଇ ଜଣ ଭାଇ ଯେଉଁମାନେ ବଞ୍ଚୁଛନ୍ତି ରାମ ଲକ୍ଷ୍ମଣ ହୋଇ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।